ଅଟୋରେ ଲଦା ହୋଇଛି ବସ୍ତା ବସ୍ତା ଚାଉଳ। ହେଲେ ଆପଣ ଅଟୋ ଭିତରେ ଏ ବସ୍ତା ସବୁ ଦେଖି ଭାବୁଥିବେ, ପ୍ରକୃତରେ ଆମେ କାହିଁକି ଏମିତି ଏକ ଅଟୋ ଦେଖାଉଛୁ ଆଉ ଏ ବସ୍ତା ସବୁରେ ଏମିତି କ'ଣ ରହିଛି? ତେବେ ଏସବୁ ହେଉଛି ସରକାରୀ ଡିଲରଙ୍କ କାରନାମା। ସୂଚନା ମୁତାବକ, ଜଳେଶ୍ୱର ପୌରାଞ୍ଚଳ ପଥରପୁରା ଗାଁର ସରକାରୀ ଡିଲର ଶିଶିର କୁମାର ପଣ୍ଡା ଏହି ଅଟୋରେ 6 ବସ୍ତା ଚାଉଳ ଆଉ 4 ବସ୍ତା ଗହମ ଲୁଚେଇ ବିକ୍ରି କରୁଥିଲେ। ଆଉ କିଛି ହିତାଧିକାରୀ ଧରିଥିବା ଅଭିଯୋଗ ହୋଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ଘଟଣାସ୍ଥଳରେ କିଛି ଗ୍ରାମବାସୀ ମଧ୍ୟ ରୁଣ୍ଡ ହୋଇଥିଲେ। ହେଲେ ଏ ବାବଦରେ ଯୋଗାଣ ବିଭାଗ ଅଧିକାରୀଙ୍କୁ ଜଣାଇବା ପରିବର୍ତ୍ତେ 40,000 ଟଙ୍କା ଡିଲ୍ କରି ଛାଡ଼ି ଦେଇଥିବା ଭଳି ଏକ ସାଂଘାତିକ ଅଭିଯୋଗ ଆସିଛି।
ଆମେ ତାଙ୍କୁ ଟେଣ୍ଡର ଦେଇଛୁ। ଆମ ଗାଁରେ କିଛି ଲୋକମାନେ ମିଶିକି ଏ ଚାଉଳ ବିକ୍ରି କରୁଛନ୍ତି। ତାଙ୍କ କ'ଣ ବାପାର ପଇସା?
ଏଟା କିଏ ବିକୁଥିଲେ, କିଏ?
ସାର୍, କଣ୍ଟ୍ରୋଲ ଲୋକ ବାପୁ ପଣ୍ଡା।
କୋଉଠିକୁ ବିକୁଥିଲେ?
ସାର୍, ଇଏ ବେଲି ଗାଁକୁ।
କେତେ କୁଇଣ୍ଟାଲ ଚାଉଳ?
ସାର୍, 200 କେଜି ଉପରେ ସାର୍। 2, 4, 8, 10, 10, 10 ଉପରେ ସାର୍, 5 କେଣ୍ଡି ଉପରେ, 5।
ମାସକୁ ଥରେ ଲେଖା 10 କୁଇଣ୍ଟାଲ, 12 କୁଇଣ୍ଟାଲ ଚାଉଳ, ଗହମ 10 କୁଇଣ୍ଟାଲ ସପ୍ଲାଇ କରୁଛୁ।
ବର୍ତ୍ତମାନ
ଆମେ ଏଥର ଧରା ପଡ଼ିଲୁ, ଆଉ ଟେମ୍ପୁ ସହ ପୁରା ଧରା ପାଇଛୁ।
ଆମ ସବୁ ପିଲାମାନେ, ସବୁ ଗାଁର ପିଲାମାନେ ତାକୁ ଧରିଛନ୍ତି, ପୁରା ଟେମ୍ପୁ ଭର୍ତ୍ତି ଚାଉଳ। ସେ ଲୋକ ଲବା ଲୋକ କହୁଛନ୍ତି ବାପୁ ପଣ୍ଡା ମୋତେ ବ୍ଲାକ୍ କରିକି ଦେଇଛି। ଦାବି ମାନେ ଆମେ କହୁଛୁ ଯେ ଆମେ ତାକୁ କହୁଛୁ ଯେ କିଛି ଗୋଟେ ଦଣ୍ଡ କରାଯାଉ, ନହେଲେ ଥାନାରେ ହ୍ୟାଣ୍ଡଓଭର କରାଯାଉ।
ତେବେ ଏତେ ବଡ଼ ଘଟଣା କେମିତି ଘଟିଲା ଏବଂ ଯୋଗାଣ ବିଭାଗ ପାଖରେ ଖବର କେମିତି ପହଞ୍ଚି ପାରିଲାନି, ତାହା ହିଁ ପ୍ରଶ୍ନ ଉଠିଛି। ଆଉ ସରକାରୀ ଚାଉଳ ଏବଂ ଗହମ ବିକ୍ରି କରିବା ଆଇନତଃ ଦଣ୍ଡନୀୟ ହୋଇଥିବା ବେଳେ ଗ୍ରାମବାସୀ କେମିତି ରଫାଦଫା କଲେ, ତାହା ବି ସନ୍ଦେହ ସୃଷ୍ଟି କରିଛି। ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।